ସମ୍ବଲପୁର ନେତାଜୀ ନଗରଠାରେ ଥିବା ସମର୍ଥ ଅନୁଷ୍ଠାନରେ ରହୁଥିବା ମାନସିକ ଅନ୍ତେବାସୀଙ୍କୁ ନିର୍ଯାତନା ଅଭିଯୋଗ। ରେଙ୍ଗାଲି ବିଧାୟକଙ୍କ ନେତୃତ୍ୱରେ ରେଡ୍ କଲା ପୋଲିସ। ମାନସିକ ଅନଗ୍ରସର ଅନ୍ତେବାସୀଙ୍କୁ ମାଡ଼ ମାରୁଥିବା ଭିଡ଼ିଓ ହେଲା ଭାଇରଲ। କିଏ ତଳେ ପଡ଼ିଛି, କିଏ ଛିଡ଼ା ହୋଇଛି, କିଛି ମାନୁନାହାନ୍ତି ପରିଚାଳକ। ମୁଥା, ଗୋଇଠା, ବାଡ଼ି, ବେତରେ ନିର୍ଧୁମ ଛେଚା ଚାଲିଛି। ବଞ୍ଚାଓ ବଞ୍ଚାଓ ବୋଲି ରଡ଼ି ଛାଡ଼ୁଛନ୍ତି ଅନ୍ତେବାସୀ। ଏହିସବୁ ଦୃଶ୍ୟ ମୋବାଇଲ ଓ ସିସିଟିଭିରେ କଏଦ ହୋଇଛି। ସମ୍ବଲପୁର ଧନୁପାଲି ଥାନା ନେତାଜୀ ନଗରଠାରେ ଚାଲିଥିବା ସମର୍ଥ ଥଇଥାନ କେନ୍ଦ୍ରରେ ଏହିଭଳି କିଛି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ସମ୍ପାଦକ ହରିଶ ଚନ୍ଦ୍ର ଦାସ ଓ ସହାୟିକା ଏଏନ୍ଏମ୍ ସବୁ ନିର୍ଯାତନା ଘଟଣାର କରିତକର୍ମା ଓ ମାଷ୍ଟରମାଇଣ୍ଡ। ଏପରିକି ମହିଳା ଏବଂ ପୁରୁଷ ଅନ୍ତେବାସୀଙ୍କୁ ଗୋଟିଏ ଜାଗାରେ ଗାଧୋଇ ଦେବାରୁ ଭିଜୁଆଲ ମଧ୍ୟ ମୋବାଇଲରେ ଏବେ କଏଦ ହୋଇଛି। ସେପଟେ ପ୍ରତିଦିନ ମାତ୍ରାଧିକ ନିଶା ଡୋଜ୍ ଦେବାରୁ 3 ଦିନ ଧରି ଅଚେତ ହୋଇପଡ଼ିଥିଲେ ଅନ୍ତେବାସୀ। ଘରକୁ ଯିବାକୁ ଚାହୁଁଥିଲେ ମଧ୍ୟ ମାଡ଼ ମାରି ଅଚେତ କରି ପକାଇ ଦେଉଥିଲେ। ଏହି ସମୟରେ 9 ଜଣଙ୍କ ମୃତ୍ୟୁ ହୋଇଥିବା ଅନ୍ତେବାସୀ କହିଛନ୍ତି।
ଆପଣଙ୍କ ନାଁଟା କହିଦେବେ?
ମୋ ନାଁ ଲିପିକା ଦର୍ଜି, ମୁଁ ଟିଟଲାଗଡ଼ରୁ ଅଛେ, ଏବେ ସମ୍ବଲପୁରରେ ରହୁଛେ।
ଇନେ କାମ କରୁଥିଲେ, ଫେର୍ କମ୍ପ୍ଲେନ୍ କଲେ?
ହଁ, ମୁଇଁ ଇନ କାମ କରୁଥିଲି, ଦେଖିଲି କି ଇନ ଫିଜିକାଲ ଟର୍ଚର ଦିଆଯାଉଛେ, ପୁରା ମରି ଯାଉଛନ୍ ଲୋକମାନେ, ଯେନ୍ଟା କି ସହି ନାଇଁ ହୁଏ। ଏଜ୍ ଏ ହ୍ୟୁମାନ୍ ଏଇଟାକେ ଆଡ଼ଜଷ୍ଟ କରବାଟା ବହୁତ ମୁସ୍କିଲ ହେ। ସେଥିଲାଗି ମୁଇଁ ସବୁ ଜିନିଷକେ ପ୍ରୁଫ୍ ରଖିକରି ଆଗକେ କାମ କରବା ଲାଗି ଚାହିଁଲି।
କାଣା ପ୍ରୁଫ୍?
ଆଉ ଯେ ଏଇଟା ସବୁ ପ୍ରୋସିଜର
କାଣା କାଣା ସବୁ ପ୍ରୁଫ୍ ଅଛି?
ପିଟବାଟା, ମାରବାଟା, ସେମାନଙ୍କୁ କେନ୍ତା ପ୍ରକାର ଖାନା ଦିଆଯାଉଛେ ସେଟା ବି, ଆଉ ଇନା ଫିମେଲ ମାନଙ୍କୁ ପୁରା ନିର୍ବସ୍ତ୍ର କରିକରି ସାର୍ ନିଜେ ଗୁଧଉଛନ୍, ଆଉ ବହୁତ ପ୍ରକାର ଖରାପ ଜିନିଷ ମାନେ ବି ହଉଛି।
ତ ଏଠି ଜଣାଲେ, କାଣା ବୋଲଛନ୍ ପୁଲିସ ବାଲେ, କାଣା ବୋଲଛନ୍?
କହୁଛନ୍ ତ ପ୍ରୋସିଜର ଭଲ୍ ହେବା ବୋଲିକିରି। ମୁଇଁ ବି ଆଶା କରୁଛେ, ମୁଇଁ ବି ଇ ଆଶାରେ ହିଁ କରିଥିଲି କି ସେଟା ବହୁତ ଆଗକେ କଥା ଯାଉ ବୋଲିକିରି।
କାମ କାଁ କରି ଛାଡ଼ଲେ?
ମୋର ଦୁସରା ଜାଗା, ମୁଇଁ ଆକ୍ଚୁଆଲି ଇନ କାମ ଛାଡ଼ବାର ରିଜନ୍ ହେ କି ଇମାନଙ୍କୁ ଯେନ୍ ଭରସାଟେ ଦେଇଥିଲି କି ତମକୁ ମାନଙ୍କୁ ସେଭ୍ କରିମି ବୋଲିକିରି, ତାପରେ ମୁଇଁ ବାହାରେ କାମ ଖୋଜିଲି, ସେନେ ହେଲା, ତାପରେ ମୁଇଁ ଇନ ଛାଡ଼ିକରି ଯାଇଛେ। ତାପରେ ବୋଲେ ମୁଇଁ ଷ୍ଟେବଲ୍ ହେଲେ ଯାଇକରି ଇମାନଙ୍କୁ ନେଇ ପାରିଥିତି ନା, ସେଥିର୍ଲାଗି ଇନ କାମ ଛାଡ଼ଲି, ଦୁସରା ଜାଗାରେ ଜଏନ୍ କଲି।
କେତେ ଲୋକ ମରିଥିବେ ନ ଇନୁ ଯେନ୍ତା କହୁଛ?
ମୁଇଁ ଆସିଲା ଭିତରେ ଚାରି ଜଣ ମଲେ, ତାପରେ ମୋର୍ ଗଲା ପରେ ଦୁଇ ଜଣ ମରିଛନ୍।
କେତେ ସେମାନେ ବୟସର ଥିଲେ, ଝିଅ ପୁଅ?
ସବୁ 30 ଉପରେ ଆଉ ଯେ 60 ତଲେ।
କାଣା କରୁଥିଲେ ମରିଗଲା ପରେ?
ସେମାନଙ୍କୁ ବିଏମସି ଗାଡ଼ି, ମ୍ୟୁନିସିପାଲିଟି ଗାଡ଼ି ଆସିକି ସେମାନଙ୍କୁ ନେଇକି ଯାଉଥିଲା। 2-2 ଦିନ ଲାଶ ପଡ଼ି ରହୁଥିଲା ପୁରା ଇନ।
ଯିବା। ଇଏ ଆଜ୍ଞା, ଆଜି ସମର୍ଥ ଯେନ୍ଟା ମାନସିକ ଅନଗ୍ରସର ବ୍ୟକ୍ତିମାନଙ୍କୁ ଥଇଥାନ କେନ୍ଦ୍ର ସମର୍ଥରେ ଆପଣ କାହିଁ ରେଡ୍ କରାଲେ?
ପଛକେ ଆନବ ତ
ଦେଖୁନ୍ ଆଜ୍ଞା, କେନ୍ସି ବି ଏନଜିଓ ଯଦି ଆମେ ଦେଖମା, ସେମାନେ ନିଶ୍ଚିତ ଭାବେ ଜନମଙ୍ଗଳ କାମ କରୁଥିସନ୍। ଆମେ ବାହାରୁ ଦେଖସୁଁ, ଭଲ କାମ ନିଶ୍ଚିତ ଭାବେ କରୁଥିବେ। ଭିତରେ ବି ଏଇଟା ଗୋଟେ ମାନବ ସେବା ମାଧବ ସେବା ବୋଲି ସମସ୍ତଙ୍କର ବିଚାର। କିନ୍ତୁ ଗୋଟେ ଖବର ଆସିଲା ଯେ ଯେନ୍ ସଂସ୍ଥା, ଯେନ୍ ଅନୁଷ୍ଠାନ ଏନଜିଓ କରିଛନ୍, ଇନ କିଛି ଟିକେ ଅଲଗା ଧରଣର ଅତ୍ୟାଚାର ଚାଲିଛି। ତାର ଭିଡ଼ିଓ ଗୁଡ଼ା ଆମର ନିକେ ଗୋଟେ ଦୁଇଟା ଆସିଲା, ଜଣେ ଦେଖାଲେ ମୋତେ। ତାରପରେ ମୁଇଁ ପୋଲିସକେ ଖବର ଦେଲି ଆଉ ଆମେ ସାଙ୍ଗେ ସାଙ୍ଗେ ଆସିକିରି ଏନେ ଦେଖବାର୍କେ ଗଲୁ, ରେଡ୍ କରାହେଲା ଯେ ପ୍ରକୃତରେ ସେଇଟା ହିଁ ଘଟଣା। କିନ୍ତୁ ଏବେକା ଆମେ ଖାବାର ମାନେ ଦେଖୁଥିଲୁ, ଖାନା ଯେନ୍ ଦଉଛନ୍, ଯେନ୍ଟାକି ସଫିସିଏଣ୍ଟ ବି ନୁହେଁ ଆଉ ବାସି ଖାନା। ଆଉ ଯଦି ଆମେ ଜଣକୁ ସେବା କରବାର୍ ଲାଗି ସେବା ମନୋବୃତ୍ତିରେ ଯଦି ଆମେ ଆଣିଛୁ, ତାହେଲେ ଇନ ତାଙ୍କୁ ଖାଦ୍ୟ, ବସ୍ତ୍ର ଆର୍ ତାର ଚଳଣିଟା, ଯେହେତୁ ଏମାନେ ମେଣ୍ଟାଲ ପେସେଣ୍ଟ ବୋଲି କୁହାଯାଉଛି, ସେମାନଙ୍କୁ ନିଶ୍ଚିତ ଭାବେ ଧ୍ୟାନ ଦେବା।
ସରକାରୀ ଅନୁଦାନ ବି ଲାଗୁଛି।
ସରକାରୀ ଅନୁଦାନ ବି ଆସୁଛି। ତାହେଲେ ସେ ସରକାରୀ ଅନୁଦାନକୁ ମାରବାର୍ ଲାଗି, ଧୂଳିସାତ କରବାର୍ ଲାଗି ଗୋଟେ ଏଇଟା ନୀତି ଅବଲମ୍ବନ କରାଯାଇଛି। ଆଉ ଦ୍ୱିତୀୟ କଥା ହେଉଛି, ଯିଏ ଏଇଟା ଚଳଉଛନ୍ ସେ ଗୋଟେ ଅମଣିଷ ନିଶ୍ଚିତ ଭାବେ ହେଇଥିବେ। ତାହେଲେ ମୁଇଁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରକେ ଅନୁରୋଧ କରମି, ଯଥାଶୀଘ୍ର ଏମାନଙ୍କର ଥଇଥାନ କରାଯାଉ ଭଲ ଜାଗାରେ ଏବଂ ଏମାନେ ଯେନ୍ ଅତ୍ୟାଚାର ହେଉଛନ୍ ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ଏବଂ ଏମାନଙ୍କର ଉପରେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତେବେ ତମାମ ଘଟଣା ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଳଙ୍କ କାନରେ ପଡ଼ିଥିଲା। ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ବିଧାୟକ 11ଟା ସମୟରେ ସମର୍ଥ ଥଇଥାନର କେନ୍ଦ୍ରର କବାଟ ବାଡ଼େଇଥିଲେ। ଭିତରକୁ ପଶିଲା ବେଳକୁ ଜଣେ ଜଣେ ଅନ୍ତେବାସୀଙ୍କ ମୁହଁରୁ ସତ ଶୁଣିବାକୁ ପରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ପରେ ଜିଲ୍ଲାପାଳ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୁକ୍ତଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମର୍ଥ ଥଇଥାନ କେନ୍ଦ୍ରର ସମ୍ପାଦକ ଓ ସହାୟିକା।
ଦେଖନ୍ତୁ, ସମର୍ଥ ବୋଲି ଗୋଟେ ସଂସ୍ଥା ଅଛି, ଯେଉଁଥିରେ ମେଣ୍ଟାଲି ଚ୍ୟାଲେଞ୍ଜଡ ପର୍ସନକୁ ରଖାହେଉଛି ଏବଂ ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଏଲିଗେସନ୍ ଆସିଛି, ସେଠି ଗୋଟେ ଜଣେ ଏକ୍ସ ଏମ୍ପ୍ଲୟି ଥିଲେ, ପ୍ଲସ୍ ଆମର ଅନରେବୁଲ୍ ଏମଏଲଏ ରେଙ୍ଗାଲି ସେ ଆସିଥିଲେ। ସେଥିରେ ଆମ ପାଖକୁ ଫୋନ୍ ଆସିଥିଲା ଯେ ଏମିତି ସେଠି ତାଙ୍କୁ ଇଲ୍ ଟ୍ରିଟମେଣ୍ଟ କରାହେଉଛି ବୋଲି। ତ ଆମେ ଆସିଛୁ ବର୍ତ୍ତମାନ। ଡିଏସ୍ଏସ୍ଙ୍କୁ ଡକା ହେଇଛି। ତାଙ୍କର ଆସିଥିଲେ, ଡିଏସ୍ଏସ୍ ଅଫିସରୁ ବି ଆସିଥିଲେ। ସେମାନେ ସବୁ ଦେଖିଲା ପରେ, ତାକୁ ଇନ୍ସପେକ୍ସନ୍ କଲା ପରେ ତାଙ୍କର ଯେଉଁ ଯାହା ଲିଗାଲ ଆକ୍ସନ୍ ଯେମିତି ହେବା କଥା, ଲିଗାଲ ଆକ୍ସନ୍ ନିଆଯିବ।
କିଛି ଭିଡ଼ିଓ ଭାଇରାଲ ହେଇଛି, ସେ ଭିଡ଼ିଓ ଗୁଡ଼ିକରେ ଦେଖାଯାଉଛି ପିଟାପୁଟି କରୁଛନ୍ତି ଅନ୍ତେବାସୀକୁ।
ହଁ, ମୁଁ ସେଇ କଥା କହିଲି, ଇଲ୍ ଟ୍ରିଟମେଣ୍ଟ କହିଲି ପରା। ସେଇ ଯେଉଁ ଇଲ୍ ଟ୍ରିଟମେଣ୍ଟ ହେଇଛି, ଯେଉଁଥିରେ ଯାହା ବି ହେଇଛି, ଯାହା ବି ଭିଡ଼ିଓ ଅଛି, ସେମାନେ ଡିଏସ୍ଏସ୍ ଅଫିସରୁ ସେମାନେ ଇନ୍ସପେକ୍ସନ୍ କଲା ପରେ ଆମେ ଯେମିତି ଲିଗାଲ ଆକ୍ସନ୍ ନେବା, ତାଙ୍କର ରିପୋର୍ଟ ଆଧାରରେ ଯେମିତି ଲିଗାଲ ଆକ୍ସନ୍ ନେବା କଥା ନେବୁ।
ଏଲିଗେସନ୍ ଆସିଛି ଆଜି ମୁଁ ଜାଣୁଛି। ମୋ ନାଁ ହରିଶ୍ଚନ୍ଦ୍ର ଦାସ, ମୁଁ ଏଠି ମାନେ ସେକ୍ରେଟାରୀ ଅଛି, ଏଠି ଚଳନ କରୁଛି। ମୁଁ ଆଜି ହିଁ ଜାଣିଲି, ମୁଁ ବ୍ୟାଙ୍କରେ ଥିଲି, ମୋତେ ଫୋନ୍ ଆସିଲା ବହୁତ ଲୋକ ଏଠିକି ଆସିଛନ୍ତି ବୋଲି। ଆଉ ଯେଉଁ ମାଡ଼ପିଟର ଏଲିଗେସନ୍ ଆସିଛି, ଯେଉଁ କେୟାର ଟେକର ଲିପି ଦେଉରୀ ଥିଲେ, ଆଜିକି 18 19 ଦିନ ଥିଲେ, ସେ ଯଦି ଭିଡ଼ିଓ କରିଛନ୍ତି, ଆଜ ମୁଁ ଗୋଟେ ମାଲିକ ହିସାବରେ ମୋତେ ଜଣେଇ ଦେବାର କଥା ଯେ ସାର୍, ଅମକ ମ୍ୟାଡ଼ାମ୍ କି ଅମକ ଲୋକ ଆଜି ପିଟାପିଟି କଲେ, ଭଲ ମନ୍ଦ କଲେ, ତେଣୁ ମୁଁ ତାର ଆକ୍ସନ୍ ନେଇଥାନ୍ତି। ଯେହେତୁ ସେ ମୋ ପାଖରେ କାମ କଲେ, କାମ କରିକି
ସେ ଭିଡ଼ିଓରେ ପୁରା ସ୍ପଷ୍ଟ ଦେଖାଯାଉଛି ଆପଣ ଜଣେ ମହିଳାଙ୍କୁ ମାଡ଼ ମାରୁଛନ୍ତି, ଲାତ ମାରୁଛନ୍ତି, ବାଡ଼ିରେ ମାରୁଛନ୍ତି।
ମୁଁ
ଆପଣ ନିଜେ ମାରୁଛନ୍ତି, ଆମେ ଦେଖୁଛୁ।
ନିଜେ ବାଡ଼ିରେ ଆପଣଙ୍କର ଇଏ ଯୋଉ ଷ୍ଟାଫ ସେ ମାରୁଛନ୍ତି ଗୋଇଠାରେ, ଯୋଉଟା ତଳେ ପଡ଼ିଛନ୍ତି, ସାମାନ୍ୟ ଦୟା ଟିକେ ବି ନାହିଁ, ଭିଡ଼ିଓରେ ଯାହା ଜଣା ପଡୁଛି।
ଶୁଣନ୍ତୁ, ମୁଁ ମୁଁ ସାର୍ ଦେଖନ୍ତୁ, ମୁଁ ବର୍ତ୍ତମାନ ତକ କୌଣସି ଭିଡ଼ିଓ ଦେଖିନି, ଆପଣଙ୍କୁ ଯାହା କହୁଛନ୍ତି ମୁଁ ଶୁଣୁଛି।
ଆପଣ ତ ନିଜେ ମାରୁଛନ୍ତି, ଆପଣ କାହା ଉପରେ ଆକ୍ସନ ନେବେ? ଆପଣ ମାରିଛନ୍ତି ନା ନାହିଁ? ଆପଣ ମାରୁଛନ୍ତି ନା
ନାଇଁ, ମୁଁ ତ କେବେ ମାରେନି। କାହିଁକି ମୁଁ ଧମକା ଧମକି କରସି, ଧରି ପକାସି, ଭିତରକୁ ଢୁକେଇ ଦେସି, ମାଡ଼ ମାରି ନାଇଁ, ଶୁଣନ୍ତୁ, କପଡ଼ା ଖୋଲିକି ଯଦି ଗୋଧେଇଥିବ ସେ କେୟାର ଟେକର ଖୋଲି
ଗୋଧେଇବା ଯୋଉଟା ଭିଡ଼ିଓ ନା, ଆପଣ ନିଜେ ଗୋଧେଇବା ଭିଡ଼ିଓ ଅଛି।
ତାହେଲେ ସେ କେୟାର ଟେକର ଫଟୋ ଉଠେଇଥିବ, ମୁଁ ଜାଣିନି। ତାହେଲେ ସେ ଯେତେବେଳେ କାମ କରିକି ନାଇଁ, ମୁଁ କରିନି, ମୁଁ ନିଜେ
କରୁଥିଲେ ନାହିଁ?
ତାହେଲେ ଭିଡ଼ିଓଟା ଆସିଲା କଣ? ଭିଡ଼ିଓଟା ଭୁଲ।
ଭିଡ଼ିଓ ହେଇଥିବ ସାର୍, ମୁଁ ତ ଠିଆ ହୁଏ, ମୁଁ ଜଗିକି ଠିଆ ହେବି ଗେଟ୍ ପାଖରେ।
ମହିଳାଙ୍କୁ ତାକୁ ବାଡ଼ଉଛନ୍ତି, ଲାତ ମାରୁଛନ୍ତି, ତାପରେ ଚଢି ଯାଉଛନ୍ତି।
ନା, ମୁଁ ମାରିନି। ଶୁଣନ୍ତୁ ସାର୍, ମୁଁ ମାରେନି କେବେ।
ଆଚ୍ଛା, ଯିଏ ମରି ଯାସନ୍ ତାକୁ କାଣା କର?
ଶୁଣନ୍ତୁ, ମୁଁ କଥା ଗୋଟେ କହୁଛି, ଯେଉଁମାନେ ମରନ୍ତି ସେମାନେ ଅତ୍ୟଧିକ ଦୁର୍ବଳ ଥିଲା ପରେ ଏଠି 2 ବର୍ଷ 1.5 ବର୍ଷ ଏମିତି ରହିବେ। ଆପଣ ରେଜିଷ୍ଟର ଅଛି ଦେଖିପାରିବେ, ଫଟୋ ଅଛି ତାର ଦେଖିପାରିବେ।
କାଗଜ ଆଜ୍ଞା ଅନେକ କଥା କହିବ, କାଗଜ କଥା ଯାଆନ୍ତୁନି, ଭିଡ଼ିଓ କଥା କୁହନ୍ତୁ।
ଆମେ କୌଣସି ଲୋକକୁ ବାଟରେ ଫେକି ଦେଉନାହୁଁ, ଆମେ ରାଜଘାଟକୁ ନେଇକି ରାଜଘାଟରେ ଜଳାଉ।
ଆଚ୍ଛା, ଏ ମାନସିକ ଭିନ୍ନକ୍ଷମ ମାନେ ତାଙ୍କ ପାଇଁ ଡକ୍ଟର ଫକ୍ଟର କେହି ଆସୁଥିଲେ?
ନାଇଁ ସାର୍, ଆମେ ପୁରା ଡିଟେଲ୍ ଯାଉଛୁ, ଆପଣ ଫାଇଲ୍ ଦେଖିବେ। ଆମେ ମାସକୁ 2 ଥର ଯାଉ, ପ୍ରତ୍ୟେକ ପେସେଣ୍ଟକୁ ନେଇକି ଦେଖାବୁ, ତାଙ୍କର ପ୍ରେସକ୍ରାଇବ୍ ଅନୁସାରେ ମେଡ଼ିସିନ ଆମେ ଦେବୁ। ବିନା ମେଡ଼ିସିନରେ ଆମେ କୌଣସି ପେସେଣ୍ଟକୁ ଦେଇପାରିବୁ ନାହିଁ ବା ଡକ୍ଟର ଆମକୁ ଡାଇରେକ୍ଟଲି ମନା କରନ୍ତି।
ଦେଖନ୍ତୁ, ଏଟା କଣ? ଏଟା କଣ? ଏଟା କଣ? ଶାନ୍ତି, ଶାନ୍ତିରେ ଶାନ୍ତି ଭଳିଆ ଲାଗୁଛି। ଯାହା ବ୍ଲଡ ଦେଖିଲେ ଗରମ ହେଇଯିବ ଏ ଜିନିଷ ଦେଖିଲେ, ବୁଝୁଛନ୍ତି?
ଭାଇ, କଥା ବହୁତ ଦୂର ତକ ପଳେଇଗଲାଣି।
ଏହି ଘଟଣାଟି ସାମ୍ନାକୁ ଆସିବା ପରେ ସାଧାରଣରେ ବେଶ୍ ନିନ୍ଦା କରାଯିବା ସହ ଅନ୍ତେବାସୀଙ୍କୁ ଥଇଥାନ କରାଯିବା ପାଇଁ ଦାବି କରାଯାଉଛି।